କହିଲେ ସଖୀ।
ଏଇ ବୋଲ, ନାଚି ନାଚି ଆମେ ବହୁତ ଦୂର ପଥ ଅତିକ୍ରମ କରିସାରିଲେଣି। ତେବେ ଜେମା ଦେଇଙ୍କ ବାପା ଆମମାନଙ୍କୁ ଅପେକ୍ଷା କରି ରହିଥିବେ। ଚାଲ, ଶୀଘ୍ର ଚାଲିଯିବା।
ଏ ବୋଲ, ଯେବେ ଦେଖ ବାବା ଅପେକ୍ଷା କରିଥିବେ ନା ତା ମନ ମଧ୍ୟ ରାଜକୁମାର ତତେ ବାହାରେ ଅପେକ୍ଷା କରିଥିବ।
ଆଚ୍ଛା ସଖୀ, ତୁ କହିଲୁ, ମୁଁ ଶୁଣିଛି ତୁ କାଲି ତୋ ବାହାଘର ପ୍ରସ୍ତାବ ଠିକ କରିଦେଇଛୁ।
ନା ଲୋ ବଡ଼ ମାମା, ତା ବାହାଘର ଠିକ ହେଇନି। ବର୍ତ୍ତମାନ ପ୍ରସ୍ତାବ ଆସିଛି, ବୋଧେ ଯିବ।
ଆଚ୍ଛା, କୋଉ ଜାଗାରୁ ସଖୀ କହିପାରିବୁ?
କହିପାରିବି ମାନେ ଦିଗପହଣ୍ଡି ପାଖାପାଖି।
ଆଚ୍ଛା ସଖୀ, ତୁ କହିଲୁ।
ନା ଲୋ ବଳ, ସେ ମିଛ କହୁଛି।
ହଉ, ଦେଖାଯାଉ, ହେଲା ପରେ ଜଣା ପଡିବ ନା ମୁଁ ମିଛ କହୁଛି ନା ସତ କହୁଛି। ଏଇଠି ବଳ, ସେ ଯଦି ମିଛ କହୁଛି ତାହେଲେ ଯା, ପିତାଙ୍କ ଗୃହକୁ ଯା, ମୁଁ ତତେ ସେ ରାଜକୁମାର ନିଶ୍ଚୟ ଦେଖେଇଦେବି।
ସତରେ?
ହଁ।
ସେ ଆସିଛନ୍ତି?
ଆରେ, ସ୍ୱୟଂବର ପରା ଦେଖିବାକୁ ଆସିଛନ୍ତି।
ବୋଲ, ମୋ ପାଇଁ ନା ଗୋଟେ ସୁନ୍ଦର ରାଜକୁମାରଟି ଯୋଗାଡ଼ କରିଦବ।
ମୁଁ କରିଦେବି?
ହଁ।
ଆରେ ତୁ ପରା ନିଜେ ନିଜେ ଠିକ କରିସାରିଛୁ।
ନା ମ।
ଏ ରୂପା, ତୁ କଣ କହୁଛୁ? ତୋ ପାଇଁ ବାହାଘର ପ୍ରସ୍ତାବ ପଡିବ?
ହଁ, ତା ମନ କଣ ଭାରି କନ କନ ହଉଛି।
ହଁ ହଁ, ତୁ ଜାଣିନୁ। ତେବେ ଚାଲ, ତେଣେ ପିତା ଯାଇକି ମୋ ଫେରିବା ପଥକୁ। ତେଣେ ପରା ସ୍ୱୟଂବର ଆରମ୍ଭ ହବନି। ଏ ବଳ, ସ୍ୱୟଂବରରେ କେତେ ବଡ ରାଜକୁମାର ଆସିଥିବେ। ସୁବିଧା ଦେଖି ମୋ ପାଇଁ ଠିକ କରିଦବୁ ନା କଣ କହୁଛୁ?
ଆସରେ ଜାନକୀ ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସଜାଇଣ ଦେବୁ ତୁମକୁ। ଆସରେ ଜାନକୀ ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସଜାଇଣ ଦେବୁ ତୁମକୁ।
ମୁଖେ ମାରି ପାହୁଣ୍ଡ, ପାଦରେ ଅଳତା ତାର। ମୁଖେ ମାରି ପାହୁଣ୍ଡ, ପାଦରେ ଅଳତା ତାର। ଚମରି ବାନ୍ଧିଣ, ଚମରି ବାନ୍ଧିଣ, ବସାରେ ଦେବୁ ଯତନକୁ। ଆସରେ ଜାନକୀ ସଜାଇଣ ଦେବୁ କେଶକୁ ସୁବାସ ଜଳରେ ସଜାଇଣ ଦେବୁ ତୁମକୁ।
ଘରକୁ ଫେରିଯିବା।
ଏ ବୋଉଳ, ସତରେ ତ ସନ୍ଧ୍ୟା ଆଳତିର ସମୟ ବି ହୋଇଗଲାଣି।
ହଁ।
ଚାଲ, ଆମେ ଶୀଘ୍ର ଚାଲିଯିବା।
ହଁ ବଳ, ମୁଁ ବି ନାଚି ନାଚି ଥକେ ପଡ଼ିଲିନି, ଚାଲ ଟିକେ ବିଶ୍ରାମ କରିନେବା।
ତୁ ଥକିନୁ, ମୁଁ ଜାଣିଛି।
କଣ ଜାଣିଛୁ ଗଲେ କହିବୁ। ଚାଲ ଚାଲ।
ଚାଲ ଚାଲ।